ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜାତା welcome କରୁଛି ମୋର ନୂଆ ଗୋଟେ ଭିଡ଼ିଓକୁ। ତ ଆଜି ହେଉଛି ଟ୍ୟୁଜଡେ ଆଣ୍ଡ ମୁଁ ଯେଉଁ ଆଜି ଭିଡ଼ିଓଟି ଅପଲୋଡ଼ କରିବି, ସେଇଟା ହେଉଛି ସଣ୍ଡେର।
ସ୍କିନ୍ରେ ଏ ଯେଉଁ ଭୁବନେଶ୍ୱର ଗରମ, ତା ହିସାବରେ ସ୍କିନ୍ରେ ବହୁତ ସାରା ପିମ୍ପଲ୍ ପଳେଇ ଆସେ। ଆପଣ ଯଦି ଦେଖିପାରୁଥିବେ, ଏଠି ଦେଖିବେ, ମୋର ଜଷ୍ଟ ଭଲ ହେଇକି ଆସିଲାଣି। ବାସ୍ ଏମିତି ଅଖାଡ଼ୁଆ ଜାଗାରେ ସବୁ ପିମ୍ପଲ୍ ବାହାରି ଯାଉଛି ସମରରେ।
ତ ଆପଣ ଜାଣିଛନ୍ତି ଭୁବନେଶ୍ୱର ଖରା କେଉଁ ଭଳିଆ। ତ ଏଇ ଖରାରେ ଯେତେ ବି ସନସ୍କ୍ରିନ୍ ଲଗାଅ, ଯେତେ ବି ଲେୟାର ଲଗାଅ, ସେଇଥିରେ ସେ ଟ୍ୟାନିଂ ତ ହେବ ହିଁ। ତ ସେଇଥିପାଇଁ ବୋଲିକି ମୁଁ କ'ଣ କରେ, ଏଇ ୱିକେଣ୍ଡରେ ମୁଁ ନିଜ ପାଇଁ ବନେଇଥିଲି ଘରେ homemade scrub and face pack। ତ ଆଣ୍ଡ ଲାଇକ୍ କ୍ଲିନ୍ ଅପ୍ ନା, ସମର ସିଜନରେ ଯେମିତି କ୍ଲିନ୍ ଅପ୍ କରାଯାଏ, ତା ଆକର୍ଡ଼ିଂରେ ମୁଁ ଘରେ କେମିତି ମୋର କ୍ଲିନ୍ ଅପ୍ ପ୍ରୋସେସଟାକୁ ଫଲୋ କରୁଛି, ସେ ଜିନିଷଟା ମୁଁ ଜଷ୍ଟ ରେକର୍ଡ଼ କରିଦେଇଥିଲି ଆଣ୍ଡ ସେ ଭିଡ଼ିଓଟାକୁ ଅପଲୋଡ଼ କରିବି, ଆପଣ ଦେଖିବେ। ତ କେମିତି ଲାଗୁଛି କହିବେ। ମୋ ସ୍କିନ୍ରେ ତ ବହୁତ ସୁଟ୍ କରୁଛି ଆଣ୍ଡ ସେଇଥିପାଇଁ ମୁଁ ସେ ଭିଡ଼ିଓ ଅପଲୋଡ଼ କରିବିନି। ଏବେ ଯେଉଁ ଭଳିଆ ଖରା ହେଉଛି, ସ୍କିନ୍କୁ ଟିକେ ପାମ୍ପରିଂ ଦରକାର। ତ ମୁଁ ଭାବିଛି କି ୱିକଲି ୱାନ୍ସ ଆଟଲିଷ୍ଟ କରିବି। ସେଇଥିପାଇଁ ବୋଲିକି ଭିଡ଼ିଓରେ ଜାଣିକି ଦେଖାଉଛି ଆଉ ଜାଣିକି କହୁଛି, ସୋ that କି ମୁଁ ଫଲୋ କରିପାରେ, କାହିଁକିନା ଏଇସବୁ ପଏଣ୍ଟରେ ମୁଁ ନା ମୋତେ ବହୁତ ଲେଜି ଲାଗେ। ତ ଭାବିଛି ଏଇଟା କରିବି ଫଲୋ। ଆଣ୍ଡ ମୋର ତ ଗୋଟେ ଥରରେ ବି ମୋତେ ଭିଜିବଲ୍ ରିଜଲ୍ଟ ମିଳିଯାଏ, ମୋତେ ଫିଲ୍ ହୁଏ। I don't know, but ଆପଣଙ୍କୁ ଯଦି ଭଲ ଲାଗୁଥିବ, ଆପଣ ଦେଖନ୍ତୁ। ଯଦି ଆପଣଙ୍କ ଏମିତି କିଛି ବି ଜିନିଷ ମୁଁ ୟୁଜ୍ କରୁନି ଯେଉଁଟା ବହୁତ କଷ୍ଟଲି ଥିବ ଆଉ ମିଳିବନି ଘରେ, ତ ଆପଣ ଚାହିଁବେ ଯଦି ବି ସେଇଟାକୁ ଫଲୋ କରିପାରିବେ। ଆଣ୍ଡ ଆପଣଙ୍କୁ କେମିତି ଲାଗୁଛି ଏ ଭିଡ଼ିଓଟି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ।
ତ ପ୍ରଥମେ ସ୍କ୍ରବ୍ ବନେଇବି ମୁଁ। ଆଣ୍ଡ ସ୍କ୍ରବ୍ ପାଇଁ ମୁଁ ଗୋଟେ ଜାଗା ନେଇଯାଇଛି। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ର ଚିନି ନେଇଛି। ଏଇ କ୍ୱାଣ୍ଟିଟିଟା ମୁଁ ଦୁଇ ଜଣ ପାଇଁ ବନାଉଛି, ସେଇଥିପାଇଁ। ଆଣ୍ଡ 2 ଟଙ୍କା ବାଲା ଯେଉଁ ପାଉଚ୍ ଆସେନି କଫି, ସେଇଟା ନେଇଛି। ତା ସହିତ ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ମହୁ ୟୁଜ୍ କରିଛି। ତ ଏଇଭଳିଆ ମୁଁ ମିକ୍ସ କରିଦେବି। ଆଣ୍ଡ ଟିକେ କନସିଷ୍ଟାନ୍ସି ପାଣି ରଖିବା ପାଇଁ ଏଇଥିରେ ଆପଣ ଆଲୋଭେରା ଜେଲ୍ ଆଡ଼୍ କରିପାରିବେ। ମୁଁ ଏଠି ୟୁଜ୍ କରିଛି rose water. Aloe vera jail ବି ଥିଲା, ବଟ୍ କଲିନି। ତାପରେ ଏଇଭଳିଆ ଭଲ କି ପୁରା ମିକ୍ସ କରିଦେବେ। ଟିକେ ଟାଇମ୍ ଆକୁ ଛାଡ଼ିବାକୁ ପଡ଼ିବ, କାହିଁକିନା ମୁଁ ବଡ଼ ଚିନିଟା ନେଇଛି। ଫେସ୍ ପ୍ୟାକ୍ ପାଇଁ ଏଠି ମୁଁ ୟୁଜ୍ କରିଛି ହାଫ୍ ଟେବୁଲ୍ ସ୍ପୁନ୍ର ମୁଲତାନୀ ମିଟି, ହାଫ୍ ଟେବୁଲ୍ ସ୍ପୁନ୍ର ବେସନ ଆଣ୍ଡ ତାଠୁ ଟିକେ କମ୍, ମାନେ 1/4 ସ୍ପୁନ୍ର ହଳଦୀ ୟୁଜ୍ କରିଛି, ଘରବାଲା ହଳଦୀ। ତାପରେ ଗୋଟେ ଫୁଲ୍ ଟେବୁଲ୍ ସ୍ପୁନ୍ ପୁରା ନେଇଯାଇଛି ଫ୍ରେଶ୍ ଦହି। ଦହିଟା ଟିକେ ଭଲ କ୍ୱାଲିଟିର ଥିଲେ ଭଲ ରହିବ। ତାପରେ ଆକୁ ଟିକେ ମିକ୍ସ କରିଦେବି। ଦେଖିବେ ଆପଣ, ବହୁତ ଶୁଖିଲା ହେଇଯାଉଛି। ତ ଆର ଏଗେନ୍ କ୍ରିମି କନସିଷ୍ଟାନ୍ସି ବନେଇକି ରଖିବା ପାଇଁ ଆଲୋଭେରା ଜେଲ୍ ୟା ଫିର୍ ରୋଜ୍ ୱାଟର୍ ମିଶାଇବେ। ମୁଁ ଏଠି ଏଗେନ୍ ରୋଜ୍ ୱାଟର୍ ହିଁ ଆଡ଼୍ କରିଦେଇଛି। ତ ଏଇଭଳିଆ ପ୍ରିପେୟାର କରିଦେଲି ମୁଁ। ତ ଆପଣ ଏଠି ଯଦି ଦେଖିବେ, ମୁଁ ପୁରା କ୍ରିମି ଟେକ୍ସଚର୍ ବନେଇ ଦେଇଛି। ଆପଣଙ୍କୁ ଯଦି ଦରକାର ଥିବ, ଆଉ ଟିକେ ପତଲା ବି କରିପାରିବେ, ବଟ୍ ମୋତେ ଏଇ କନସିଷ୍ଟାନ୍ସିଟା ପସନ୍ଦ ଆସୁଛି, କାହିଁକିନା ଇଏ ବୋହିବନି। ତ ଏଇଟା ହେଇଗଲା ମୋର ରେଡ଼ି। ତାପରେ ମୁଁ ଫେସ୍ଟାକୁ ଭଲ କି କ୍ଲିନ୍ କରିଦେଇଛି ଫେସ୍ ୱାଶ୍ରେ। ଯିଏ ଯାହା ବି ୟୁଜ୍ କରୁଛନ୍ତି, ସେଇଟାରେ ଫେସ୍କୁ ପ୍ରଥମେ କ୍ଲିନ୍ କରିଦେବା।
ଭଲ କି କ୍ଲିନ୍ ହେଇଯିବା ପରେ ମୁଁ ଏଠି ଯେଉଁ ରେଡ଼ି କରିଥିଲି କଫି ବାଲା ମିକ୍ସଚର୍, ସେଇଟାକୁ ମୁଁ ୟୁଜ୍ କରିକି, ଚିନିଟା ନା ଟିକେ ମୋଟା ଚିନିଟା, ମୋଟା ଦାନା ବାଲା ଚିନିଟା। ଯଦି ଆପଣଙ୍କ ପାଖେ ପତଳା ବାଲା, ସରୁ ବାଲା ଥିବ, ତାହେଲେ ସେଇଟାକୁ ୟୁଜ୍ କରିବେ, ବେଟର୍ ରହିବ। ଏଇଟା ଚଳେଇଦେବା ଆମେ।
ତ ଏଇଭଳିଆ ହାତ, ମାନେ ଫିଙ୍ଗର ଟିପ୍ରେ ସର୍କ୍ୟୁଲାର ମୋସନରେ ଅପୱାର୍ଡ଼ କରିକି ମସାଜ କରିବାକୁ ପଡ଼େ, ମାନେ ସ୍କ୍ରବ୍ କରିବାକୁ ପଡ଼େ। ଏଇଟା ବି ପାର୍ଲର ବାଲା କହିଥିଲେ।
ଆକ୍ଚୁଆଲି ୟୁଜ୍ କରିକି ବେକକୁ ବି ସ୍କ୍ରବ୍ କରିପାରିବେ, କିନ୍ତୁ ମୁଁ ଫାଷ୍ଟ ଟିକେ ଭିଡ଼ିଓ ସହିତ ମୁଁ କରିପାରୁନି ଆକ୍ଚୁଆଲି। ତ ଫାଷ୍ଟରେ ଟିକେ କରିଦେବି, ତାପରେ ଫେସ୍ଟାକୁ କରିକି ସାରିଦେବି, ଦେନ୍ ବେକକୁ କରିବି। ଏଭଳିଆ ସ୍କ୍ରବ୍ ମୁଁ ଜେନେରାଲି 5 ମିନିଟ୍ ଯାଏଁ କରିବି ଆଣ୍ଡ ଦେନ୍ ମୁଁ ପୋଛିଦେବି ଗୋଟେ ଓଦା କପଡ଼ାରେ। ଆପଣ ଦେଖିପାରୁଛନ୍ତି, କେତେ ଫାଇନ୍ ଲୁକ୍ ଆସିଛି। ସ୍କ୍ରବିଂ ଆପଣ ଦେଖିପାରୁଥିବେ, ମୁଁ ପୁରା ବେକ ଆଣ୍ଡ କାନ, ଫେସ୍ କମ୍ପ୍ଲିଟଲି ସ୍କ୍ରବ୍ କରିସାରିଛି। ତାପରେ ବି ଆପଣ ଦେଖିପାରୁଥିବେ, ଏତେ ସବୁ ବଳିଲାଣି। ଆକ୍ଚୁଆଲି ମୁଁ ଦୁଇ ଜଣଙ୍କ ପାଇଁ ଭାବିକି କରିଥିଲି କ୍ୱାଣ୍ଟିଟି, ମୋର ହଜବେଣ୍ଡ ଆଣ୍ଡ ମୋ ପାଇଁ। ତ ମୋତେ ଲାଗୁଛି ଟିକେ ଅଧିକା ହେଇଯିବ। ଯଦି ବି ଅଧିକା ହେଇଯାଉଛି, କିଛି ନାହିଁ। ଏଇଟାକୁ ଆପଣ ଗାଧେଇବା ପୂର୍ବରୁ, ଯେହେତୁ ଅବଭିୟସଲି ଏସବୁ ପ୍ରୋସେସଟା ଗାଧେଇବା ପୂର୍ବରୁ ହିଁ କରିଥିବେ ନା, ଏଇଟା ଆପଣ ବଡ଼ି ସ୍କ୍ରବ୍ ପାଇଁ ୟୁଜ୍ କରିପାରିବେ। ତ ଏଇ ପ୍ରୋସେସଟା ମୋର କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ମୁଁ ଏଇଭଳିଆ ଆଉ ସ୍କ୍ରବିଂ ଆପଣ ଦେଖିପାରୁଛନ୍ତି, ପୁରା ପୁରା
ମୋର କ୍ଲିନ୍ ହେଇଯାଇଛି। ଆପଣ ଚାହିଁବେ ଯଦି ଦେଖିପାରିବେ, ନିଜେ କେବେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ରିଜଲ୍ଟ ମିଳିଯିବ। ମାନେ ମୁଁ ବି ଏଇଟା କେଉଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଟସରୁ ବୋଧେ ଦେଖିଥିଲି ନା କ'ଣ, but it works for me. ତ ମୁଁ ସବ୍ ସ୍କ୍ରବ୍ ଆଉ ଜେନେରାଲି ମୁଁ କିଛି ଅଲଗା କେଉଁ ବ୍ରାଣ୍ଡର କିଣୁନି ସ୍କ୍ରବିଂ ପାଇଁ, ମୁଁ ଏଇଟାକୁ ହିଁ ୟୁଜ୍ କରିଦେଉଛି ଆଣ୍ଡ ମୋତେ ଭଲ ରିଜଲ୍ଟ ବି ମିଳୁଛି।
ଦେନ୍ ମୁଁ କ'ଣ କରେ ନା, ମୁଁ ଯେମିତି ପିଲ୍ କରିବା ପାଇଁ ସେମିତି କିଛି ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁନି ମୋ ଫେସ୍ରେ। ଏଇଭଳିଆ ଆପଣ ଦେଖିପାରୁଥିବେ ପୁରା ଖଦଡ଼ା ବାଲା ଟାୱେଲ୍, ସେଇ ଟାୱେଲ୍ରେ ପୋଛିଦେବି। ପୋଛିଲା ବେଳକୁ ବି ଗୋଟେ ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ମାନେ ଅପୱାର୍ଡ଼ ପୋଛିବାକୁ ପଡ଼ିବ। ତ ମୁଁ ଟ୍ରାଏ ଷ୍ଟାର୍ଟ କରିଛି ଫାର୍ଷ୍ଟରେ ବେକରୁ। ଏଗୁଡ଼ା ମୁଁ କେଉଁଠୁ ଶିଖିନି, ମାନେ ମୋତେ କିଛି ଜଣା ନାହିଁ ଆଉ ନାହିଁ ମୁଁ ନିଜ ପଟରୁ କିଛି ବି ଇନଭେଣ୍ଟ କରିଛି। ଏସବୁ ଜିନିଷ ମୁଁ କେଉଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ୟା ଫିର୍ ଫେସବୁକ୍ ରିଲ୍ସରୁ ଦେଖିଥିବି। ବଟ୍ ଯେହେତୁ ଏଇଟା ମୋତେ କାମ କରୁଛି, ମୋ ଉପରେ ଏଇଟା କାମ କରୁଛି, ମୋ ସ୍କିନ୍ରେ ଏଇଟା କାମ କରୁଛି, ତ ମୁଁ ଏଇ ଜିନିଷଟାକୁ ଇଏ କରୁଛି, ଫଲୋ କରୁଛି।
ଦେଖିପାରୁଥିବେ ମୋର ଫେସ୍ ପୁରା କ୍ଲିନ୍ ହେଇଯାଇଛି ଆଣ୍ଡ ପୁରା ସ୍ମୁଥ୍ ବି ହେଇଯାଇଛି। କ୍ୟାମେରାରେ କେତିକି ଦେଖାଯାଉଛି ମୁଁ ଜାଣିନି, ବଟ୍ ଏ ପାର୍ଟ ଗୁଡ଼ା ବହୁତ ସ୍ମୁଥ୍ ହେଇଯାଇଛି ମୋର। ଜେନେରାଲି ମୋର ଏଇ ପାର୍ଟଟା ଟିକେ ଠିକ୍ ଲାଗେନି ୟା ଫିର୍ ଏଇ ପାର୍ଟଟା, ଏବେ ପୁରା ମସ୍ତ ସ୍ମୁଥ୍ ହେଇଯାଇଛି। ତ ଏବେ ମୁଁ ୟୁଜ୍ କରିବି ମୋର ଏଇ ଯେଉଁ ବନେଇଥିବା ଫେସ୍ ପ୍ୟାକ୍ଟି, ହାତରେ ହିଁ ଲଗାଏ। ପୁରା ମୁଁ କ୍ରିମି ଟେକ୍ସଚର୍ ରଖିଦେଇଛି। ଯଦି ଆପଣ ଚାହିଁବେ ଆକୁ ଆଉ ଟିକେ ପତଳା କରିପାରିବେ, ବଟ୍ ମୋତେ ଏତିକି ହିଁ ଭଲ ଲାଗେ। ଆଣ୍ଡ ଏଇ ଯେଉଁ ମୁଲତାନୀ ମିଟିର ଆଇଡ଼ିଆ ମୋତେ ମୋ ମମିଠୁ ହିଁ ଲାଗିଥିଲା। ଯେତେବେଳେ 10th ପରେ ମୁଁ ଡିପ୍ଲୋମା ଜଏନ୍ କରିଥିଲି, ସେଇ ଟାଇମ୍ରେ ମୋର କଲେଜର ଝିଅମାନେ ସବୁ କ'ଣ କ'ଣ ଲଗାନ୍ତି, ମୁଁ ସେଇ ବିଷୟରେ ମାନେ ମମି ମୋତେ କହିବ, ମମି ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ମୁଲତାନୀ ମିଟି ସହିତ। ଆଉ ଗୋଟେ ଜିନିଷ କ'ଣ, ବହୁତ ସାରା ଜିନିଷ କରିଛି, ଗୋଟେ ମୁଲତାନୀ ମିଟି ଆଉ ଗୋଟେ ଗ୍ଲିସରିନ୍, ଯେଉଁଟାକି ସିଏ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଆଣ୍ଡ 10th ଯାଏ ମୋତେ କିଛି ଆଇଡ଼ିଆ ନଥିଲା ଏସବୁ କିଛି ହୁଏ ବୋଲି। ଆକ୍ଚୁଆଲି ମୁଁ ୟା ପରେ ଗାଧେଇବି, ସେଇଥିପାଇଁ ବୋଲିକି ମୁଁ ଏମିତି ପୁରା ବୋଳିକି ଲଗେଇ ପକାଉଛି। ଯଦି ଆପଣ ଏଇଟାକୁ ଆଫ୍ଟରନୁନ୍ ଆପଣ ନ ଗାଧେଇବା ପାଇଁ, ଆପଣ ଖାଲି ଫେସ୍ରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ କେୟାରଫୁଲ୍ ରହିବେ, ନହେଲେ ପୁଣି ଥରେ ଗାଧେଇବାକୁ ପଡ଼ିବ। ଏଇସବୁ ହେଲେ ନା ମୋର ଡ୍ରେସ୍ରେ ମୁଁ ପକେଇଦେବି, ସେଇଥିପାଇଁ ବୋଲିକି ମୁଁ ଏଇଗୁଡ଼ା ସବୁ ଗାଧେଇବା ପୂର୍ବରୁ ହିଁ ଟ୍ରାଏ କରେ। ଆଣ୍ଡ ମୋଷ୍ଟଲି ମୁଁ ଏଇଗୁଡ଼ାକୁ ସଟରଡେ ୟା ଫିର୍ ସଣ୍ଡେ ମର୍ଣ୍ଣିଂ, ସଟରଡେ ଇଭିନିଂ ୟା ଫିର୍ ସଣ୍ଡେ ମର୍ଣ୍ଣିଂ ଟ୍ରାଏ କରେ। ଆମକୁ
ତ ଏଇଭଳିଆ ମୁଁ କାନରେ, ବେକରେ ଆଉ ଲିପ୍ସରେ ବି ଲଗେଇ ଦେଇଛି।
ତ ମୁଁ ଏବେ ରେଡ଼ି ହେଇଯାଇଛି, ତ ମୋର ଫେସ୍ ପ୍ୟାକ୍ ଲଗା ରେଡ଼ି ହେଇଯାଇଛି।
ତ ଏଠି ମୁଁ ଟିକେ ପୋଜ୍ ମାରିଦେଉଛି ମୋର ଥମ୍ବନେଲ୍ ପାଇଁ।
ଏଇଟା ବି ଏକ୍ସଟ୍ରା ବନେଇଥିଲି because ଏଗେନ୍ ମୁଁ ମୋ ହଜବେଣ୍ଡଙ୍କ ପାଇଁ ବି ବନଉଛି। ତ ମୋର ଫେସ୍ ପ୍ୟାକ୍ ଲଗେଇବା ରେଡ଼ି ହେଇଯାଇଛି ଆଣ୍ଡ ଏଇଟାକୁ ମୁଁ 20 ମିନିଟ୍ ପରେ ୱାଶ୍ କରିବି। ଆକ୍ଚୁଆଲି କ'ଣ କି ମୋ ବଡ଼ି ସ୍କ୍ରବ୍ ବି ରେଡ଼ି କରିଛି, ଯେଉଁଟାକି ମୁଁ ଆଜି ଟୋଟାଲ୍, ଯେହେତୁ ଆଜି ସଣ୍ଡେ ବି, ବହୁତ ଦିନ ପରେ ବି ଏଇଟାକୁ କରୁଛି, ତ ମୁଁ ପୁରା ଫୁଲ୍ ବଡ଼ି ସ୍କ୍ରବ୍ ବି କରିଦେବି ଆଣ୍ଡ ଗାଧେଇକି ଆସିକି ମୁଁ ଆପଣଙ୍କ ସହିତ ଦେଖା କରୁଛି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ରେଡ଼ି ହେଇକି ଗାଧେଇକି ପଳେଇ ଆସିଲି ଆଣ୍ଡ ଆପଣ ଦେଖିପାରୁଥିବେ ମୋ ସ୍କିନ୍କୁ, ମାନେ ମୁଁ ଜାଣିନି ଆପଣଙ୍କୁ କେତିକି ଦେଖାଯାଉଛି, କିନ୍ତୁ ମୋତେ ମୋ ସ୍କିନ୍ ବହୁତ ସ୍ମୁଥ୍ ଆଣ୍ଡ ସଫ୍ଟ ଲାଗୁଛି। ଆଣ୍ଡ ୟେସ୍, ଯେଉଁ black heads and white heads ରହୁଥିଲା, ସେସବୁ ବି ମୋର କ୍ଲିନ୍ ହେଇଯାଇଛି। ଆଣ୍ଡ ଏମିତି ଘରେଲୁ ପ୍ରୋସେସ୍ରେ scrub and face pack ready କରିକି ନିଜ ସ୍କିନ୍ରେ ଲଗାଉଛନ୍ତି ଆଟଲିଷ୍ଟ ୱିକଲି ୱାନ୍ସ ନା, ଆପଣଙ୍କୁ ଭିଜିବଲି ମତଲବ ପଜିଟିଭ୍ ଚେଞ୍ଜ ଦେଖାଯିବ ଆପଣଙ୍କ ସ୍କିନ୍ରେ। କାହିଁକିନା ମୁଁ ଗୋଟେ ଟାଇମ୍ରେ ଆପ୍ଲାଏ କରୁଥିଲି, ବଟ୍ ଏବେ ବହୁତ ବିଜି ହେଇଯାଇଛି ମୁଁ। ତ ଦେଖିପାରୁଥିବେ ମୁଁ ଚୁଟିଟାକୁ ବି ସାମ୍ପୁ କରିଦେଲି। ଏଇଟା ତ ଚୁଟିଟା ମୁଁ କରିଦେଉଛି, ସ୍କିନ୍ ପାଇଁ ବାସ୍ ମୁଁ କେବେ କରିପାରିନି। ଆଣ୍ଡ ବାସ୍ ଆଜି କରିକି ମୁଁ ବହୁତ ଖୁସି ହେଇଯାଇଛି।
ତ ଦେଖିପାରୁଥିବେ, ଏବେ ମୁଁ କ'ଣ କରିବି, ମୋର ସ୍କିନ୍କୁ ଭଲସେ ମୁଁ ପୋଛିଦେଲି। ଯେହେତୁ ଏବେ ତ କୁଆଡ଼େ ଯିବାର ନାହିଁ, ମୁଁ ମୋର ଜଷ୍ଟ ଖାଲି ଗୋଟେ ମଶ୍ଚରାଇଜରରେ ସ୍କିନ୍ଟାକୁ ଭଲ କି ମଶ୍ଚରାଇଜ୍ କରିଦେବା, ସୋ that କି ପୋର୍ସ ଯଦି ବି ଓପେନ୍ ହେଇଯାଇଥିବ, ସେ ପୁଣି ତା'ର ନର୍ମାଲ୍ କଣ୍ଡିସନରେ ପଳେଇ ଆସିବ।
ଲିପ୍କୁ ବି ଟିକେ ମଶ୍ଚରାଇଜ୍ କରିଦେବା। ଆକ୍ଚୁଆଲି ମୁଁ ଯେମିତି ଫେସ୍ ପ୍ୟାକ୍ଟାକୁ ମୋର ଲିପ୍ରେ ବି ଲଗେଇଲି, ଜେନେରାଲି କିଏ ଲଗାନ୍ତିନି, ବଟ୍ ମୋତେ ଲାଗେ କି ଘରେଲୁ ଜିନିଷ ସବୁ ଫେସ୍ ପ୍ୟାକ୍ଟା ସ୍କିନ୍ ସହିତ ଲିପ୍ସରେ ବି ଟ୍ୟାନିଂ ବହୁତ ଅଧିକା ଜଲ୍ଦି ପଡ଼ିଯାଏ। ଆଣ୍ଡ ମୋର ତ ଅଧିକା ଟିକେ ପଡ଼ିଯାଇଛି। ତ ସ୍କିନ୍ ଆଣ୍ଡ ଲିପ୍ର ମଶ୍ଚରାଇଜ୍ ହେଇଗଲା। ତ ଏଇଟା ଥିଲା ମୋର ୱିକ୍ ଏଣ୍ଡର, ଏଇ ସପ୍ତାହର ୱିକେଣ୍ଡରେ ମୁଁ ମୋର ନିଜ ପାଇଁ କିଛି ପାମ୍ପରିଂ କରୁଛି ଷ୍ଟେପ୍ସ।
ୱିକେଣ୍ଡଟା ମୁଁ କମ୍ପ୍ଲିଟଲି ମୁଁ ନିଜକୁ ଦେଇଦେଲି। ତ ନିଜ ସ୍କିନ୍ ହେୟାରଟା ଜେନେରାଲି ହେଇଯାଏ, କାହିଁକିନା ହେୟାର ତ ମୁଁ ୱିକଲି ଥରେ ହିଁ ଅଏଲିଂ କରେ, ତ ସେଥିପାଇଁ ହେୟାରଟାକୁ ମୁଁ କରିଦିଏ, ବଟ୍ ସ୍କିନ୍ଟା ପାଇଁ ବହୁତ ଲେଜି ଫିଲ୍ ଆସେ। ବଟ୍ ଆଜି ମୁଁ ସେଇଟା ବି କରିଦେଇଛି ଆଣ୍ଡ ଏଥିରେ ମୁଁ ନିଜକୁ ନିଜେ ବହୁତ ସାଟିସ୍ଫାଏ ଫିଲ୍ କରୁଛି। ଏଇଟା ଥିଲା ମୋର ଏଇ ୱିକେଣ୍ଡର ସ୍କିନ୍ କେୟାର ରୁଟିନ୍ ୟା ଫିର୍ ସେଲ୍ଫ ପାମ୍ପରିଂ କହିପାରିବେ, ଯେଉଁଟାକି କରିବା ଦରକାର। ମୁଁ ଟ୍ରାଏ କରିବି ଆଟଲିଷ୍ଟ ମତଲବ ୱିକଲି ୱାନ୍ସ ତ ଏଇ ସ୍କିନ୍ କେୟାର ରୁଟିନ୍ଟାକୁ କରିବି, because ଏବେ ବହୁତ ମୁଁ ଲେଜି ହେଇଯାଇଛି ଏଇସବୁ ଜିନିଷରେ। I Hope କି ମୁଁ ଟ୍ରାଏ କରିବି। ଆକ୍ଚୁଆଲି ବହୁତ ସାରା ଅଲଗା ଜିନିଷ ବି ରହୁଛି, ତ ଏଇଟା ପାଇଁ ଟିକେ ନେଗ୍ଲେକ୍ଟ କରିଦିଏ, ବଟ୍ I Hope କି ମୁଁ ଟ୍ରାଏ କରିବି, ମୁଁ ଭିଡ଼ିଓ ରେକର୍ଡ଼ କରିବି ବୋଲି ଅଧା ଟ୍ରାଏ କରିବି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ପସନ୍ଦ ଆସିଥିବ ଯଦି ଆପଣ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସୋ that କି ମୁଁ କିଛି ବି ନୂଆ ଭିଡ଼ିଓ ଯଦି ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ। ତ ବାଏ ବାଏ ଗାଇସ୍,